ଆଜି ଆମେ ଆସି ପହଞ୍ଚି ଯାଇଛୁ ବାବା ଚନ୍ଦ୍ରଶେଖରଙ୍କ ଜୀଉଙ୍କ ପୀଠରେ। ଏଠାରେ ଆମର ପାହାଡ଼ି ରାସ୍ତାର ଆଲୋକୀକରଣ କରାଯାଇଛି। ଏ ଆଲୋକୀକରଣ ଉତ୍ସବରେ ସାଂସଦ ମହେଶ ସାହୁ, ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଆମ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଯୋଗ ଦେଇଥିଲେ।
କପିଳାସ ବାରବାଙ୍କର ରାସ୍ତାର ଆଲୋକୀକରଣର ଶୁଭ ଉଦ୍ଘାଟନ। ଜିଲ୍ଲାରେ ପର୍ଯ୍ୟଟନର ଉନ୍ନତି ପାଇଁ ୫୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ। ଢେଙ୍କାନାଳ, ଓଡିଶାର ପ୍ରସିଦ୍ଧ ଶୈବପୀଠ କପିଳାସ ବାରବାଙ୍କର ଆଲୋକୀକରଣ କାର୍ଯ୍ୟର ଶୁଭ ଉଦ୍‌ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡିଶା ସରକାରଙ୍କ ପୂର୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍‌ଘାଟନ କରିଥିବା ବେଳେ କପିଳାସ ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବା ସହିତ ଜିଲାରେ ଥିବା ପର୍ଯ୍ୟଟନ ସ୍ଥଳୀର ଉନ୍ନତି ପାଇଁ ବିପୁଳ ଅର୍ଥ ଅନୁମୋଦନ କରିଛନ୍ତି। ଏହି ଆଲୋକୀକରଣ କପିଳାସ ପୀଠ ବାରବାଙ୍କରୁ ଆରମ୍ଭ ହୋଇ ୨ କିଲୋମିଟର ଯାଏ ୬ ନମ୍ବର ବାଙ୍କ ପର୍ଯ୍ୟନ୍ତ ୨୫ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହୋଇଥିବା ବେଳେ ଅବଶିଷ୍ଟ ବାଙ୍କଗୁଡ଼ିକ ପର୍ଯ୍ୟାୟକ୍ରମେ ଆଲୋକୀକରଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ ସୂଚନା ଦେଇଥିଲେ। ଢେଙ୍କାନାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଦିବସର ଜିଲାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଉନ୍ନତି ଓ ବିକାଶ ପାଇଁ ୫୦ କୋଟି ଟଙ୍କା ଅନୁମୋଦନ କରିଥିବା ବେଳେ ଏହାର କାର୍ଯ୍ୟ କରାଯିବା ସହିତ କପିଳାସ ପୀଠକୁ ଓଡ଼ିଶାର ଏକ ପ୍ରମୁଖ ଶୈବପୀଠ ହିସାବରେ ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ ମନ୍ତବ୍ୟ ବ୍ୟକ୍ତ କରିଥିଲେ। ଏହି ଅବସରରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଅନ୍ୟତମ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଶକ୍ତି ଓ ଜିଲ୍ଲାର ବରିଷ୍ଠ ନେତା ତଥା ପୂର୍ତ୍ତ ମନ୍ତ୍ରୀଙ୍କ ପ୍ରଚେଷ୍ଟା ଓ ସମସ୍ତଙ୍କ ସହଯୋଗରେ ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟଟନୀ ସ୍ଥଳୀଗୁଡ଼ିକ ଉନ୍ନତିକରଣ କରାଯିବ ବୋଲି କହିଛନ୍ତି। ପର୍ଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ, ଜିଲ୍ଲା ପରିଷଦ ସଭାପତି ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ ସିଘ୍ନାରାଣୀ ଧଳ, ଗଁଦିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ଦେଓଗାଁ ସରପଞ୍ଚ ବିଜୟ କୁମାର ଦେହୁରୀ ପ୍ରମୁଖ ଉପସ୍ଥିତ ରହି ଏହି ଆଲୋକୀକରଣର ଶୁଭ ଉଦ୍ଘାଟନ କାର୍ଯ୍ୟରେ ସାମିଲ ଥିଲେ। ଢେଙ୍କାନାଳ କପିଳାସରୁ ଆମ ବ୍ୟୁରୋ ଚିଫ୍ ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
କପିଳାସ ପୀଠ ହେଉଛି କେବଳ ଢେଙ୍କାନାଳ ନୁହଁ, ସମଗ୍ର ଓଡ଼ିଶାରେ ପର୍ଯ୍ୟଟନ ପୀଠ ଏବଂ ବାବା ଚନ୍ଦ୍ରଶେଖରଙ୍କର ଏଟା ପୀଠସ୍ଥଳୀ। ଆଉ ଏଥିରେ ଯେଉଁ ପୀଠରେ ଉନ୍ନତିକରଣ ପାଇଁ ମାନ୍ୟବର ମଧ୍ୟ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଛନ୍ତି କି କେବଳ ପୀଠ ନୁହେଁ, ଜିଲ୍ଲାର ସମସ୍ତ ଯେତିକି ଅଛି ଆମର ମନ୍ଦିର, ପର୍ଯ୍ୟଟନସ୍ଥଳୀ ଅଛି, ସମସ୍ତ କରିବା ପାଇଁ 50 କୋଟି ଟଙ୍କା ଘୋଷଣା କରିଥିଲେ। ସେଇ କ୍ରମେ ସେ 5 କୋଟି ଟଙ୍କା ମଧ୍ୟ ହେବାକୁ ଯାଉଛି ଆଗାମୀ ଦିନରେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆମେ ଆଜି ଆଲୋକୀକରଣ କରାଗଲା, ମାନ୍ୟବର ପୂର୍ତ୍ତ ଇସ୍ପାତ ମନ୍ତ୍ରୀଙ୍କ କରକମଳରେ କରାଗଲା, ମାନ୍ୟବର ସାଂସଦ ମଧ୍ୟ ଥିଲେ ଏବଂ ମାନ୍ୟବର ବିଧାୟକମାନେ ମଧ୍ୟ ଆସୁଛନ୍ତି ଏବଂ ଜିଲ୍ଲା ପରିଷଦ ମଧ୍ୟ ପ୍ରେସିଡେଣ୍ଟ ଥିଲେ। ଏଥିରେ ଆମେ 25 ଲକ୍ଷ ଟଙ୍କାର ଯେଉଁ ଅଟକଳ ହେଇଛି, ସେଥିରେ ଆଲୋକୀକରଣ 12 ବାଙ୍କରୁ ଏତେ ପର୍ଯ୍ୟନ୍ତ କରାଯାଇଛି, ଅଧିକ ଅଧା ହେଇଛି ଏବଂ ବାକି ରେଷ୍ଟ ଅଧା ଆପଣଙ୍କର ଆଉ 3 ମାସ ଭିତରେ କମ୍ପ୍ଲିଟ୍ ହେବ। ଏବଂ ଆପଣ ଜାଣିଛନ୍ତି କି ଯେଉଁ କପିଳାସ ଯେତେବେଳେ ଯେଉଁ ଯେଠି ମୁଖ ଯେଉଁ ପ୍ରଥମ ବାଙ୍କ ପାଖରେ ବାବା ଚନ୍ଦ୍ରଶେଖରଙ୍କର ଗୋଟେ 6 ଫୁଟ ନିର୍ମିତ ଉଚ୍ଚ ପ୍ରଶସ୍ତ ମୂର୍ତ୍ତି ସ୍ଥାପନ କରାଯିବ ଏବଂ ସେଥିରେ ଆମେ ବ୍ୟବସ୍ଥା କରୁଛୁ କି ସେଠି ଗୋଟେ ମାନେ ଯେମିତି ପାଣି ବାବାଙ୍କ ମୁଣ୍ଡରେ ପଡ଼ିବ ଏବଂ ପାଣି ବାହାରିବ ଏବଂ ସେଟା ଲୋକମାନଙ୍କର ଗୋଟେ ପ୍ରମୁଖ ଆଟ୍ରାକ୍ସନ୍ ହେବ ଏବଂ ଭକ୍ତିଭାବ ଜାଗ୍ରତ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସେଟା ଆମେ ଭାବୁଛୁ ଡିସେମ୍ବର ପୂର୍ବରୁ ନିଶ୍ଚିତ ଭାବରେ ସେ ଯେଉଁ ଆମର ବାବା ଚନ୍ଦ୍ରଶେଖରଙ୍କର ଯେଉଁଟାକି ମୂର୍ତ୍ତି, ପ୍ରତିମୂର୍ତ୍ତି ସେଠି ସ୍ଥାପନ କରାଯିବ। ବାକି ଯେଉଁ ରେଷ୍ଟ ଅଛି ଆଉ ପ୍ରଥମ ବାଙ୍କରୁ ଯେତିକି କାମ ରହିଲା ଆଲୋକୀକରଣ, ତାର ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁ ଏଇଟା ଆମ ଆଗାମୀରେ ଅଛି। ଏତଦ୍ ବ୍ୟତୀତ ଆମର ଢେଙ୍କାନାଳ ଜିଲ୍ଲା ଯେତିକି ପ୍ରମୁଖ ଅଛି, ଲାଇକ୍ ଆମର ଯେଉଁ ଦଦରାଘାଟି କୁହନ୍ତୁ କି ଆମର ସାପୁଆ ଡ୍ୟାମ୍ କୁହନ୍ତୁ, ସପ୍ତଶଯ୍ୟା କୁହନ୍ତୁ, ଯେଥିରେ ମଧ୍ୟ ତାକୁ ଆମେ ପର୍ଯ୍ୟାୟକ୍ରମେ ତାର ମଧ୍ୟ ଉନ୍ନତିକରଣ ପାଇଁ ବ୍ୟବସ୍ଥା କରାଯାଉଛି। ତ ନିଶ୍ଚିତ ଭାବରେ ରାମଚଣ୍ଡୀ ବି ଗୋଟେ ରହିଲା। ତ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଯେଉଁଟାକି ସରକାରଙ୍କର ଅଛି ପ୍ରାଧାନ୍ୟ ଦିଆହେଉଛି ଡେଭଲପମେଣ୍ଟ କରିବା ପାଇଁ ଟୁରିଷ୍ଟ ସ୍ପଟକୁ, ତାକୁ ମଧ୍ୟ ନିଶ୍ଚିତ କରିବୁ।
ଆପଣ ଜାଣିଛନ୍ତି ଯେ ପ୍ରାୟ ଇଏ ଚନ୍ଦ୍ରଶେଖରଙ୍କର ଇଏ ଗୋଟେ ସମଗ୍ର ଓଡ଼ିଶାର ଜନସାଧାରଣ ଭକ୍ତ ବୋଲବମ୍ ଦିନ ରାତି ଏକା କରିକିରି ଆସୁଛନ୍ତି ଏ ଜାଗାକୁ। ଏହାର ସୌନ୍ଦର୍ଯ୍ୟକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ମାନ୍ୟବର ପୂର୍ତ୍ତ ଇସ୍ପାତ ଖଣି ମନ୍ତ୍ରୀଙ୍କର ଇଚ୍ଛା, ସମସ୍ତଙ୍କର ଇଚ୍ଛା, ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଆହୁରି ସୁଦୂର ପ୍ରସାର ହେଇଛି। ଭକ୍ତମାନେ କମ୍ ସେ କମ୍ ବିନା ଦ୍ୱିଧାରେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯେଉଁ ପାଣି ଢାଳିବା ପାଇଁ ଆସୁଛନ୍ତି, ସେ କାର୍ଯ୍ୟକ୍ରମକୁ ଆଉ ଟିକେ ସରଳ କରିବା ପାଇଁ, ସରସ କରିବା ପାଇଁ, ସୁନ୍ଦର କରିବା ପାଇଁ, ଭକ୍ତମାନେ ଅବାଧରେ ପ୍ରବେଶ କରିକିରି ଯେମିତି ତାଙ୍କର ମନସ୍କାମନା ପୂର୍ଣ୍ଣ କରେ, ଏଇଭଳିଆ ପରିକଳ୍ପନା ଯୋଜନା ଅଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା। ଆଉ ଯାହା ଆବଶ୍ୟକ ପଡ଼ିବ ମନ୍ତ୍ରୀଙ୍କର ଦେବାର ତ ଆବଶ୍ୟକତା ଅଛି ଏବଂ ଇଚ୍ଛା ପ୍ରକଟ କରିସାରିଲେଣି। ମୁଁ ବି ମଧ୍ୟ ଆବଶ୍ୟକ ପଡ଼ିଲେ ଏଭଳି ଏକ ପୀଠ ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା।
କପିଳାସ ପବିତ୍ର ଶୈବପୀଠ, ଚନ୍ଦ୍ରଶେଖରଜୀଉ ଆମ ଜିଲ୍ଲାର ଆରାଧ୍ୟ ଦେବତା ଏବଂ ଏଇ ପୀଠକୁ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ସମୟରେ ବହୁତ ଲୋକ ଆସୁଛନ୍ତି। ଏକ ଟୁରିଜିମ୍ କ୍ଷେତ୍ର ପାଲଟିଛି। ୟାକୁ ବିକାଶ କରିବା ପାଇଁ ଯେଉଁ ଆମର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସବୁ ପର୍ଯ୍ୟଟନ ସ୍ଥଳୀକୁ ବିକାଶ କରିବେ, ଯେଉଁଠି ବିଭିନ୍ନ ଦେବୀ ଦେବତା ଅଛନ୍ତି ତାକୁ ବିକାଶ କରିବେ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଏଇ କପିଳାସ ଅଞ୍ଚଳ କରିବା ପାଇଁ ବିଭିନ୍ନ ଯୋଜନା ନିଆହେଇଛି। ତା ମଧ୍ୟରୁ ଏଇ ଆଲୋକୀକରଣ କାର୍ଯ୍ୟକ୍ରମ ପ୍ରଥମେ ଷ୍ଟାର୍ଟ ହେଇଛି। ୨୫ ଲକ୍ଷ ଟଙ୍କା ଦିଆହେଇଛି। ବାକି ଯେଉଁତକ ଆଲୋକୀକରଣ ବାକି ରହିଛି ତାକୁ ମଧ୍ୟ ଇମିଡ଼ିଏଟଲି ଶେଷ କରାଯିବ। ତାପରେ ଏଇର ଗୋଟେ କରାଯାଉଛି, ରୋଡ଼ ମ୍ୟାପ୍ କରାହେଉଛି ଏଇ ପୀଠର, ଯେ କିଭଳି ଭାବରେ ଆଉ କ'ଣ ଉନ୍ନତି କରାଯାଇପାରିବ। ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଢେଙ୍କାନାଳ ଜିଲ୍ଲା ପାଇଁ ୫୦ କୋଟି ଟଙ୍କା ସାଙ୍କସନ୍ କରିଥିଲେ। ସେଥିରେ ମଧ୍ୟ ସିଏମ୍ ଭାଗ ଏଇ କପିଳାସରେ ମଧ୍ୟ ଖର୍ଚ୍ଚ ହେବ ଏବଂ ୟାକୁ ଏକ ଭଲ ଟୁରିଷ୍ଟ ସ୍ପଟ୍ କରାଯାଇପାରିବ ଏବଂ ଠାକୁରଙ୍କ ପାଖକୁ ଯେମିତି ଲୋକ ଆସିଲେ କିଛି ଅସୁବିଧା ନ ହେବ, ତା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯିବ।
ଢେଙ୍କାନାଳ କପିଳାସରୁ ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍,